Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 17 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the first women Chief Justice of Manipur High Court? Manipur ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ସରି, କରେକ୍ଟ ଆନ୍ସର୍ ହେଉଛି ଅଭିଳାଷା କୁମାର। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା 2018ରେ ଆସିଥିଲା, NTPCରେ ବି ଆସିଥିଲା ଏବଂ ଗ୍ରୁପ୍ ଡିରେ ମଧ୍ୟ ଆସିଥିଲା। ସେଥିପାଇଁ ମୁଁ ଏଇ କୋଶ୍ଚିନ୍ଟାକୁ ଏଡ଼୍ କରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ଥିଲା, who is the first chairman of National Commission for Women, ଯାହାକୁ ଆମେ ସର୍ଟ ଫର୍ମରେ କହୁଛନ୍ତି NCW। NCWର ବର୍ତ୍ତମାନ ଚେୟାରମ୍ୟାନ୍, ସରି, NCWର ପ୍ରଥମ ଚେୟାରପର୍ସନ୍ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜୟନ୍ତୀ ପଟ୍ଟନାୟକ। ତ ଏଇଟା ପ୍ରଥମ ଚେୟାରମ୍ୟାନ୍ ହେଉଛି ଜୟନ୍ତୀ ପଟ୍ଟନାୟକ। ଯଦି ଆପଣଙ୍କୁ କୋଶ୍ଚିନ୍ ଆସିଯାଏ, ପ୍ରେଜେଣ୍ଟରେ ବର୍ତ୍ତମାନ NCWର ଚେୟାରମ୍ୟାନ୍ କିଏ ଅଛନ୍ତି, ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ରେଖା ଶର୍ମା। ପ୍ରେଜେଣ୍ଟ ବର୍ତ୍ତମାନ ଅଛନ୍ତି ରେଖା ଶର୍ମା ଆଉ ପ୍ରଥମ ଚେୟାରମ୍ୟାନ୍ ହେଉଛନ୍ତି NCWର ଜୟନ୍ତୀ ପଟ୍ଟନାୟକ, ଯିଏକି ଓଡ଼ିଶାର ଜୟନ୍ତୀ ପଟ୍ଟନାୟକ। ତ ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been appointed by ADB as its new country director for India? ତ ରିସେଣ୍ଟଲି ଭାରତ ପାଇଁ ଭାରତ ତାହାର ନୂଆ ଦେଶ ନିର୍ଦ୍ଦେଶକ ରୂପେ ADB ଦ୍ୱାରା କାହାକୁ ନିଯୁକ୍ତି କଲା? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଟେକୋ କୋନିସି। ରିସେଣ୍ଟଲି ADB ଦ୍ୱାରା ଭାରତର ନୂତନ ଦେଶ ନିର୍ଦ୍ଦେଶକ ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ବା ନିଯୁକ୍ତି ପାଇଛନ୍ତି ଟେକୋ କୋନିସି। ତ ADB ଆପଣମାନଙ୍କୁ ଆସିଲା। ତ ADBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ରହିଛି ଫିଲିପିନ୍ସର ମନିଲାରେ। ଫିଲିପିନ୍ସର ମନିଲାରେ ଏହାର ହେଡ଼କ୍ୱାର୍ଟର ରହିଛି, ଫିଲିପିନ୍ସର ମନିଲା ଠାରେ। ଏହାର ଫାଉଣ୍ଡେସନ୍ ହେଇଥିଲା 1966ରେ, 1966 ମସିହାରେ ଏଇଟା ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ଚିଫ୍ ଅଛନ୍ତି କିଏ? ଅଧ୍ୟକ୍ଷ ଅଛନ୍ତି ନା ମାସତସୁଗୁ ଆସାକାୱା। ତ ଏହାର ବର୍ତ୍ତମାନ ଯେଉଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବନିଲେ ସମୀର କୁମାର ଖରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2, who is the author of the book title Azadi? ତ ଆଜାଦି ନାମକ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅରୁନ୍ଧତୀ ରୟ। ରିସେଣ୍ଟଲି ଅରୁନ୍ଧତୀ ରୟ ଆଜାଦି ନାମକ ଗୋଟେ ପୁସ୍ତକ ଲେଖିଛନ୍ତି। ସେଇଟା ଆପଣମାନଙ୍କର ନଭେମ୍ବରରେ ରିଲିଜ୍ ହେବ। ତ ଆଜାଦି ପୁସ୍ତକକୁ ଲେଖିଛନ୍ତି ଅରୁନ୍ଧତୀ ରାୟ। ଏଥିରେ କ'ଣ ଫ୍ରିଡ଼ମ୍, ଆମର ଯେଉଁ ଫ୍ରିଡ଼ମ୍, ଫ୍ୟାସିଜିମ୍ ଆଣ୍ଡ ଫିକ୍ସନ୍ ଉପରେ ଆଧାରିତ ରହିଛି। Next question, who became the brand ambassador of Great Learning? ତ ଦେଖନ୍ତୁ, ଗ୍ରେଟ୍ ଲର୍ଣ୍ଣିଂ ଗୋଟେ ଏଡୁଟେକ୍ କମ୍ପାନୀ, ତାର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସେଡ଼ର କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Virat Kohli. Recently Virat Kohli edtech company great ଲର୍ଣ୍ଣିଂର brand ambassador ବନିଛନ୍ତି। Next question, recently who became the brand ambassador of Paytm Fast Games? ତ ରିସେଣ୍ଟଲି ପେଟିଏମ୍ ଫାଷ୍ଟ ଗେମ୍ର ବ୍ରାଣ୍ଡ ଆମ୍ବାସେଡ଼ର କିଏ ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସଚିନ ତେନ୍ଦୁଲକର, ଯାହାକୁ ଆମେ ଗଡ୍ ଅଫ୍ କ୍ରିକେଟ ମଧ୍ୟ କୁହାଯାଏ ଇଣ୍ଡିଆରେ। ତ ସଚିନ ତେନ୍ଦୁଲକର ରିସେଣ୍ଟଲି ପେଟିଏମ୍ ଫାଷ୍ଟ ଗେମ୍ସର ବ୍ରାଣ୍ଡ ଆମ୍ବାସେଡ଼ର ବନିଲେ। Next question, recently who become the highest grossing footballer in 2020? ତ recently who become the highest grossing footballer in 2020, ମାନେ ରିସେଣ୍ଟଲି କିଏ 2020ରେ ସର୍ବାଧିକ କମାଇ କରିଥିବା, ସର୍ବାଧିକ ଇନକମ୍ କରିଥିବା ଫୁଟବଲର? ତ କରେକ୍ଟ ଆନ୍ସର୍ ହେଉଛି option number B, Lionel Messi. Lionel Messi. Lionel Messi recently 2020ରେ ସର୍ବାଧିକ ଇନକମ୍, ମାନେ ସବୁଠୁ ଅଧିକା ଇନକମ୍ କରିଥିବା ଫୁଟବଲର। ସେ ଟୋଟାଲ୍ କେତେ ଇନକମ୍ କରିଛନ୍ତି? ସେ ଇନକମ୍ କରିଛନ୍ତି 924 କ୍ରୋଡ଼ ଟଙ୍କା, 924 କ୍ରୋଡ଼, 924 କୋଟି ଟଙ୍କା। ସେକେଣ୍ଡ ପୋଜିସନରେ ଅଛି କ୍ରିଷ୍ଟିଆନ ରୋନାଲ୍ଡୋ। ତ କରେକ୍ଟ ଆନ୍ସର୍ ଆପଣଙ୍କର option number B. Next question, who has been appointed as the new cultural representative at Indian Council for Cultural Relations? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର Indian Council for Cultural Relations, ଏହାର ସର୍ଟ ଫର୍ମ ରହିଛି ICCR। Indian Council for Cultural ରିଲେସନ୍ର ବର୍ତ୍ତମାନ ନୂଆ ସଂସ୍କୃତି ପ୍ରତିନିଧି କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ତ ନୂଆ ସଂସ୍କୃତି ପ୍ରତିନିଧି ବା ଆପଣ ଯେଉଁ ଆମ୍ବାସାଡ଼ର ବି କହିପାରିବା। ତ ନୂଆ ସଂସ୍କୃତି ପ୍ରତିନିଧି କିଏ ନିଯୁକ୍ତି ହେଲେ ନା ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ଇଏ ହେଉଛନ୍ତି ଜଣେ ଫିଲ୍ମ ମେକର, ଜଣେ film maker. Next question, how long BWF has announced the postponed of the Thomas Cup and Uber Cup? ତ ରିସେଣ୍ଟଲି ଥୋମାସ୍ କପ୍ ଏବଂ ଉବର କପ୍, ଏ ଦୁଇଟା କପ୍କୁ ଯେଉଁ ହେବାକୁ ଥିଲା, ସେମାନଙ୍କର ଯେଉଁ ମ୍ୟାଚ୍ ଥିଲା, ସେଟାକୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ସେଇଟା ଆପଣମାନଙ୍କର କେବେ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 2021। 2021 ପର୍ଯ୍ୟନ୍ତ ତାକୁ ସ୍ଥଗିତ କରାଗଲା। ତ ଦେଖନ୍ତୁ, ଆପଣ ଏମିତି ବି କୋଶ୍ଚିନ୍ ଆସିପାରେ, ଥୋମାସ୍ କପ୍ ଯେଉଁ ଆଉ ଉବର କପ୍, ଏ ଦୁଇଟା କେଉଁ ଖେଳ ସହ ରିଲେଟେଡ଼୍? ଆପଣ ଏମିତି ବି କୋଶ୍ଚିନ୍ ଆସିପାରେ, Thomas Cup and Uber Cup is related which sports? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ବ୍ୟାଡ଼ମିଣ୍ଟନ। ତ ଦେଖନ୍ତୁ, ଏଇଠି BWF ରହିଛି, ଆପଣମାନେ ଦେଖିପାରୁଥିବେ। BWFର ଫୁଲ୍ ଫର୍ମ ହେଉଛି Badminton World Federation. Badminton World Federation, ଏହାର ସ୍ଥାପନା କରାଯାଇଥିଲା 1934ରେ। ଏହାର ହେଡ଼କ୍ୱାର୍ଟର ରହିଛି, ଏହାର ହେଡ଼କ୍ୱାର୍ଟର 1934 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ମାଲେସିଆର କୁଆଲାଲମପୁରରେ। Next question, question number 8. Scientists have recently discovered the signs of phosphine gas on which planet? ତ କ'ଣ କହିଛି ନା scientist have recently discovered the signs of phosphine gas on which planet? ତ ରିସେଣ୍ଟଲି ବୈଜ୍ଞାନିକମାନେ କେଉଁ ଗ୍ରହରେ ଫସ୍ଫାଇନ୍ ଗ୍ୟାସ୍ର ଲକ୍ଷଣକୁ ଖୋଜିଛନ୍ତି, ଫସ୍ଫାଇନ୍ ଗ୍ୟାସ୍ର ଲକ୍ଷଣକୁ ଖୋଜି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭିନସ୍, ଯାହାକୁ ଓଡ଼ିଆରେ କୁହାଯାଏ ଶୁକ୍ର। ଆମର ଶୁକ୍ର ଗ୍ରହରେ ବୈଜ୍ଞାନିକମାନେ ଗୋଟାଏ ନୂଆ ଗ୍ୟାସ୍, ଫସ୍ଫାଇନ୍ ଗ୍ୟାସ୍ର ଲକ୍ଷଣକୁ ଖୋଜି ପାଇଛନ୍ତି। Next question, who will be the first celebrity voice of Amazon's voice assistant service Alexa in India? ତ ଦେଖନ୍ତୁ, ଭାରତରେ ଆମାଜନର ଭଏସ୍ ଆସିଷ୍ଟାଣ୍ଟ ସେବା ଆଲେକ୍ସାର ପ୍ରଥମ ସେଲିବ୍ରିଟି ସ୍ୱର କିଏ ହେବେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅମିତାଭ ବଚ୍ଚନ। ଭାରତରେ ଆମାଜନ ଭଏସ୍ ଆସିଷ୍ଟାଣ୍ଟ ସେବା ଆଲେକ୍ସାର ପ୍ରଥମ ସେଲିବ୍ରିଟି ସ୍ୱର କିଏ ହେବେ ନା ଅମିତାଭ ବଚ୍ଚନ। Next question, which Arab nation has recently signed the Abraham Accord with Israel? ତ ରିସେଣ୍ଟଲି ଇସ୍ରାଏଲ ସହିତ କେଉଁ ଆରବ ଦେଶ ଆବ୍ରାହମ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି? ରିସେଣ୍ଟଲି ଇସ୍ରାଏଲ ସହିତ କେଉଁ ଆରବ ଦେଶ ଆବ୍ରାହମ ଚୁକ୍ତିରେ ହସ୍ତାକ୍ଷର କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, both B and C, both UAE ଏବଂ ବେହରିନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେହେରିନ୍ ବିଷୟରେ ଜାଣି ରଖନ୍ତୁ। ବେହେରିନ୍ର କ୍ୟାପିଟାଲ ହେଉଛି ମାନାମା। ତାର କରେନ୍ସି ହେଉଛି ବେହେରିନ୍ ଡିନାର। ତାର ପ୍ରେସିଡେଣ୍ଟ ଅଛନ୍ତି ସଲମାନ ବିନ୍ ଅଲ୍ ଖଲିଫା। ତାପରେ ଦେଖନ୍ତୁ UAE। UAEର କ୍ୟାପିଟାଲ ହେଉଛି ଆବୁ ଧାବି। ତାର କରେନ୍ସି ହେଉଛି UAE ଡିରହମ୍। ତାର ବର୍ତ୍ତମାନ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅଲ୍ ନାହିୟାନ, ସଲମାନ ବିନ୍ ଜାଇଦ ଅଲ୍ ନାହିୟାନ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been appointed the director of National Institute of Public Finance and Policy? ତ ଦେଖନ୍ତୁ, National Institute of Public Finance and ପଲିସିର ନୂଆ ଡାଇରେକ୍ଟର କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ପିନାକୀ ଚକ୍ରବର୍ତ୍ତୀ, ଉର୍ଜିତ ପଟେଲ, ଶକ୍ତିକାନ୍ତ ଦାସ, ଦିନେଶ କୁମାର ଖର୍ରା। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has become the new brand ambassador of Bajaj Allianz Life Insurance? ତ ରିସେଣ୍ଟଲି ବାଜାଜ ଆଲିଆନ୍ସ ଲାଇଫ୍ ଇନ୍ସୁରାନ୍ସର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ସ୍ମୃତି ମାନ୍ଧାନା, ଆୟୁଷ୍ମାନ ଖୁରାନା, ଆଲିଆ ଭଟ୍ଟ, ସହିଦ କପୁର। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।